ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି 2 ଦିନ ପୂର୍ବରୁ ମୁଁ ଆଉ ଗୋଟେ ଜବ୍ ନେଇ ଆସିବି, ତ ସେମିତି ଜବ୍ ଆଜି ଆସିଯାଇଛି ଟାଟା ଷ୍ଟିଲରେ ITI post ପିଲାଙ୍କ ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ ତାର ଅଛି ସିଷ୍ଟମ୍। ତାପରେ ଆପଣଙ୍କୁ ମୁଁ ତାର ଅନଲାଇନ୍ କେମିତି ଫର୍ମ ଫିଲ୍ଅପ୍ କରିବ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇ ଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍, ଟାଇମ୍ ଅଳ୍ପ ଲାଗିବ, ବେଶୀ ଲାଗିବନି। ଷ୍ଟାର୍ଟିଂ ଦେଖନ୍ତୁ। ତ ମୁଁ ଆଉ ଯେଉଁ ୟାର ଆପ୍ଲାଇ ଲିଙ୍କଟି ଭିଡ଼ିଓ ତଳେ ଦେଇଦେବି, ଆପଣ ସେଇଠୁ ଡାଇରେକ୍ଟ ଲିଙ୍କଟିରେ ଆପ୍ଲାଇ କରିପାରିବେ କ୍ଲିକ୍ କରିକି। ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା 2 ଦିନ ପରେ ପୁଣି ଆଉ ଏକ ଆସୁଛି ଜବ୍, ତାକୁ ମୁଁ ଆପଣଙ୍କୁ ଅପଲୋଡ଼ କରିବା ମାତ୍ରେ ହିଁ ନୋଟିଫିକେସନଟି ମିଳିଯିବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଡାଇରେକ୍ଟ ତାର ଅନଲାଇନ୍ ଲିଙ୍କ ପେଜଟି ଖୋଲିଦେଇଛି, ଯୋଉଠି ଆପଣ ଆପ୍ଲାଇ କରିବେ, କାହିଁକିନା ବେଶୀ ଟାଇମ୍ ଟେକ୍ କରିବେନି। ସେଥିପାଇଁ ଏଇଠି ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଏଇ ଯୋଉ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେଇଥିବି, ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଟାଟା ଷ୍ଟିଲର ଟାଟା ମେଟାଲିକ୍ସ ଯୋଉ ଡିପାର୍ଟମେଣ୍ଟ ଅଛି, ସିଏ ଭେକେନ୍ସି କାଢିଛି। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫିଲ୍ଅପ୍ କରିବା, ଗୋଟି ଗୋଟି କନା ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ପୋଜିସନ ଆପ୍ଲାଇଡ୍ ଫର୍। ମୁଁ ଯେମିତିକି ଲାଇଭ୍ ଫିଲ୍ଅପ୍ କରୁଛି, ଆପଣ ଗୋଟି ଗୋଟି ଦେଖନ୍ତୁ। ପୋଜିସନ ଆପ୍ଲାଏ ଫର୍ ସିଲେକ୍ଟ। ଆପଣ ଯଦି ITIରେ ଏକ୍ସପିରିଏନ୍ସ ଥିବ, ତାହେଲେ ଏକ୍ସପିରିଏନ୍ସରେ କ୍ଲିକ୍ କରିବେ। ଫ୍ରେସର ହେଇଥିଲେ ଫ୍ରେସର କ୍ଲିକ୍ କରିବେ। ତ ମୁଁ ଫ୍ରେସରରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବା। ଫାର୍ଷ୍ଟ ନେମ୍, ଚାଲନ୍ତୁ ମୁଁ ଟାଇପ୍ କରିନା ଦେଖୁଛି। ଗୋଟେ ସେକେଣ୍ଡ, ଏଇଟା ଓଡ଼ିଆ ଅପସନ୍ ଅଛି, ତାକୁ ଇଂଲିଶ କରିଦେବା। ମୋବାଇଲରେ ବି ଆପଣ ଆପ୍ଲାଇ କରିପାରିବେ। ସବୁ ବଡ଼ ଅକ୍ଷରରେ ଟାଇପ୍ କରିବା। ଦେଖନ୍ତୁ, ନାଁଟା ଟାଇପ୍ କରିଦେଲି। ଏଠି ଡେଟ୍ ଅଫ୍ ବାର୍ଥ ମାଗିଛି, ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଯେମିତି ଏଇଠି ଆଗ ବର୍ଷ ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନା ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଇଯାଇଛି। ତାପରେ ଏଇଠି ଲେଖା ହେଇଛି ଏଜ୍ ଆଜ୍ ଅନ୍ 24 ଅପ୍ରିଲ 2023। 24 ଅପ୍ରିଲ 2023 ପର୍ଯ୍ୟନ୍ତ ଯାହା ହବ ଏଜ୍ଟା କାଲକୁଲେଟ୍ ହବ। ତାପରେ ଦେଖନ୍ତୁ, ଜେଣ୍ଡର, ଆପଣ କୋଉ ବର୍ଗ ମାଗିଛି, ମେଲ୍। କମ୍ୟୁନିଟି କ'ଣ ଆପଣଙ୍କର ସେ ପଚାରିଛି। ଦେଖନ୍ତୁ, SC, ST, OBC, general. ତ ମୁଁ ଜେନେରାଲ କ୍ଲିକ୍ କରିଦେଉଛି। ସେ ଲେଖିଛି ଏଇଠି ଦେଖନ୍ତୁ, ପର୍ସନ ୱିଥ୍ ଡିଜାବିଲିଟି, PWD। PWD disability ଯଦି ଆପଣ ୟେସ୍ କରିବେ, ଯଦି ନାହିଁ ତାହେଲେ ନାହିଁ, ନୋ କରିବେ, କିନ୍ତୁ ଯାହାହେଲେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯୋଉ ରେଡ୍ କଲର ଷ୍ଟାର ସବୁ ଲାଗିନି, ଏଗୁଡ଼ା ମାଣ୍ଡେଟରୀ। ଆପଣଙ୍କୁ ଯେମିତି ହେଲେ ସେଇଠି କ୍ଲିକ୍ କରି କିଛି ଲେଖିବାକୁ ପଡ଼ିବ। ତାପରେ ଇମେଲ ଆଡ୍ରେସ, ଇମେଲ ଆଡ୍ରେସଟି ମନେକି ଦେବେ। ଆପଣଙ୍କର ଯେତେବେଳେ ସେ କ୍ୱାଲିଫାଇ ହେଇଯିବେ, ସେ ଆପଣଙ୍କୁ ଇମେଲ ଆଇଡିରେ ହିଁ ମେଲ୍ କରିବେ କଣ୍ଟାକ୍ଟ କରିବା ପାଇଁ ଡିଟେଲ୍ସ। ତ ଚାଲନ୍ତୁ ଇମେଲ ଆଇଡି ଦେଇଦେବା। ଦେଖନ୍ତୁ, ଇମେଲ ଆଇଡି ଦେଇଦେଇଛି। ସେ ଅଲ୍ଟରନେଟିଭ ଇମେଲ ଆଇଡି ମାଗିଛି, ଅଲ୍ଟରନେଟିଭ ଇମେଲ ଆଇଡି ବି ଦେବାକୁ ପଡ଼ିବ। ଗୋଟେ ଦେଇ ସାରିଲେ ଆପଣ ଆପଣଙ୍କ ସାଙ୍ଗ ହଉ, ଘର ଲୋକ ହଉ, ଯାହାର ଆଉ ଗୋଟେ ଇମେଲ ଆଇଡି ଦେବେ। ତ ଚାଲନ୍ତୁ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଇମେଲ ଆଇଡି ଦେଇଦେଇଛି। ତାର ଏବେ ମୋବାଇଲ ନମ୍ବର ମାଗିଛି, ତ ମୋବାଇଲ ନମ୍ବରଟି ଦେଇଦେବା ଚାଲନ୍ତୁ। ସେ ପୁଣି କହିଛି ଅଲ୍ଟରନେଟିଭ ଆଉ ଗୋଟେ ମୋବାଇଲ ନମ୍ବର ଦେବେ, ତ ଆଉ ଗୋଟେ ଅଲ୍ଟରନେଟିଭ ମୋବାଇଲ ଦେଇଦେବା। ମୋବାଇଲ ନମ୍ବର ହେଇଯାଇଛି। ଆପଣ ଯୋଡ଼ିଏ ମୋବାଇଲ ନମ୍ବର ଦେଇଦେବେ, କାହିଁକିନା ଗୋଟେ ଯେ ତାଙ୍କ କଣ୍ଟାକ୍ଟ କରିବେ ନ ଲାଗିଲେ ସେ ଆଉ ଗୋଟେ ନମ୍ବର ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଏଇଠି ଲେଖିଛି ମ୍ୟାରିଟାଲ ଷ୍ଟାଟସ୍, ଆପଣ ବାହାଘର ହେଇଛନ୍ତି କି ଅନମ୍ୟାରିଡ୍ ଅଛନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି ମ୍ୟାରେଡ୍, ଅନମ୍ୟାରିଡ୍, ଅଦର୍ସ। ତ ମ୍ୟାରେଡ୍ ଯଦି ମ୍ୟାରେଡ୍ ଦେବେ, ଅନମ୍ୟାରିଡ୍ ଯଦି ଅନମ୍ୟାରିଡ୍ ଦେବେ। ମ୍ୟାରେଡ୍ କହିଲେ ବିବାହିତ, ଅନମ୍ୟାରିଡ୍ କହିଲେ ଅବିବାହିତ। ଚାଲନ୍ତୁ ସ୍ପାଉସ୍ ନେମ୍ ଲେଖିଦିଅନ୍ତୁ ଯାହା ଆପଣଙ୍କର। ତ ସରି, ମୁଁ ଏଇଠି ବାଇ ମିଷ୍ଟେକ୍ କ୍ଲିକ୍ କରିଦେଲି, ଅନମ୍ୟାରିଡ୍। ତାପରେ ଫାଦର୍ସ ନାଁ ଆପଣ ଲେଖିଦେବେ। ସବୁ ନାଁ ଗୁଡ଼ା କ୍ୟାପିଟାଲ ଲେଟର ଲେଖିବେ। ଠିକ ଅଛି।
ଏବେ ଦେଖନ୍ତୁ, ଏଇଠି ପଚାରିଛି ସିଲେକ୍ଟ ଭ୍ୟାଲିଡ ଫଟୋ ଆଇଡି। ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆଧାର card, PAN card, voter ID, driving licence। ସବୁବେଳେ ଆଧାର କାର୍ଡ ଅପଲୋଡ କରିବେ। ଆଧାର କାର୍ଡରେ କ୍ଲିକ୍ କରିବେ। ତାର ଆଧାର କାର୍ଡ ନମ୍ବରଟି ଏଠି କ୍ଲିକ୍ ମାରିବେ ଆପଣ। ଆଧାର କାର୍ଡ ନମ୍ବରଟି କ୍ଲିକ୍ କରିବେ। ତାପରେ ସେ ଲେଖିଛି "Which device will you use for assessment?" ଦେଖନ୍ତୁ, ଏଇଠି ଏ ଘର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲାପଟପ୍, ପିସି, ମୋବାଇଲ, ଆପଣ କୋଉଥିରୁ ୟୁଜ୍ କରୁଛନ୍ତି ଏବେ ଅପଲୋଡ କରିବା ପାଇଁ? ତ ମୁଁ ଲାପଟପ୍ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଆଡ୍ରେସ୍ ଏଇଠି ସେ ପଚାରୁଛି ହେଲା। ଦେଖନ୍ତୁ, ରୁମ୍, ଫ୍ଲାଟ୍, ହାଉସ୍ ନମ୍ବର। ତ ଏଇଠି ଆପଣ ଆଡ୍ରେସ୍ ଯାହା ଅଛି ଆପଣଙ୍କର ଲେଖିଦିଅନ୍ତୁ। ଆଡ୍ରେସ୍ ଲେଖିଦେଲେ। ତାପରେ ଏଇଠି ଦେଖନ୍ତୁ, ଷ୍ଟେଟ୍ ପଚାରିଛି କ'ଣ। ଚାଲନ୍ତୁ, ଷ୍ଟେଟ୍ଟି ନିଜର ସିଲେକ୍ଟ କରିନେବା ଆମେ, ଓଡ଼ିଶା। ଲେଖା ହେଇଛି ଓଡ଼ିଶା। ଏଠି କ'ଣ ଲେଖୁଛି? ଓକେ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ ହେଇଗଲା। ତାପରେ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ସିଟି, ଡିଷ୍ଟ୍ରିକ୍ଟ। ଏଇଠି ସେ ସିଟି ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଏଇଠି ଦେଇଛି UR, unreserved, ସେ ଅପସନରେ ଯାହା ଦେଇଛି। ଚାଲନ୍ତୁ, ଏଇଠି କ୍ଲିକ୍ କରିଦେବା। ପିନକୋଡ୍ ଚାଲନ୍ତୁ ଦେଇଦେବା। ସେ ଦେଖନ୍ତୁ, ଏଇଠି ଆଉ ଗୋଟେ ଆଉଥରେ ପଚାରିଛି ପରମାନେଣ୍ଟ ଆଡ୍ରେସ୍। ପୁଣି ଦେଖନ୍ତୁ, ଏଇଠି ଗୋଟେ ଧଳା ଘର ଟାଇପର ଦେଇଛି, ଲେଖା ହେଇଛି "Please check if permanent address is same as correspondence address." ହଁ, ମୋର ତ ଆଡ୍ରେସ୍ ସେମ୍ ଅଛି, ତ ମୁଁ ୟା ଉପରେ ଟିକ୍ କରିଦେବି। ଠିକ ଅଛି। ସେ ଟିକ୍ କରିଦେଲେ ଆପଣଙ୍କର ପୁରା ଡିଟେଲ୍ସଟା ଏଇଠି ପଳେଇ ଆସିବ। ଦେଖନ୍ତୁ, ପଳେଇ ଆସିଲା। ଯେମିତି ପଳେଇ ଆସିବ, ଆପଣ ଏଇଠି ଭାଲିଡ ପିନକୋଡଟା ଦେଇଦେବେ ଆପଣଙ୍କର। ହେଇଗଲା। ଏବେ ନେକ୍ସଟ ଦେଖନ୍ତୁ, ତଳକୁ ଅଛି ଏଜୁକେସନ ଡିଟେଲ୍ସ। ତ ଆପଣ ସେ ଏଜୁକେସନ ଡିଟେଲ୍ସଟା ପକେଇଦେବେନି। ପକେଇଲା ବେଳକୁ ଟାଇମ୍ ଗୋଟେ ଗୋଟେ ଲାଗିବ। ଦେଖନ୍ତୁ, 10th class ଲେଖା ହେଇଛି। ଏଇଠି ବୋର୍ଡ ନେମ୍ ଆପଣ ଦେଇଦେବେ, ପାସିଂ ଇୟର ଦେଇଦେବେ, କୋଉଥିରେ ପାସ୍ କରିଛନ୍ତି ଦଶମ ଲେଖିଦେବେ, ସ୍କୁଲ ନାଁ ଏଇଠି ଲେଖିଦେବେ, ଆଉ କେତେ ପରସେଣ୍ଟ ଥିଲା ଲେଖିଦେବେ। ତାପରେ ମୁଁ ଗୋଟେ ମେନ୍ ପଏଣ୍ଟ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି 10thଟା ଲେଖି ସାରିଲା ପରେ ସେ ITI ର ଦେଖନ୍ତୁ ଦିଟା ଅପସନ ଦେଇଛି। ଦେଖନ୍ତୁ, ଗୋଟେ ଦେଇଛି ITI ନାକ୍, ITI NTC। ITI ନାକ୍ କହିଲେ କ'ଣ କହିଲେ? ITI ରେ ନ୍ୟାସନାଲ ଆପ୍ରେଣ୍ଟିସସିପ୍ ସାର୍ଟିଫିକେଟ। ଯୋଉମାନେ ଏଇ ଯୋଉ ଆପ୍ରେଣ୍ଟିସ୍ କରିଛନ୍ତି, ସେମାନେ ଏଇଟା ସିଲେକ୍ଟ କରିନେବେ। ଯୋଉମାନେ ଆପ୍ରେଣ୍ଟିସସିପ୍ କରିନାହାନ୍ତି, ନର୍ମାଲି ITI କରିଛନ୍ତି, ଏଇଟା। ତ ଚାଲନ୍ତୁ, ମୁଁ ନର୍ମାଲି ITI ହିସାବରେ କହିବି। ଯଦି ଆପଣ +2 ପାସ୍ କରିଦେବେ, +2 ସାର୍ଟିଫିକେଟ ଦେଇଦେବେ। ଏଇଟା ଦେଖନ୍ତୁ, ଏଇ ITC NTC ରେ ଯେମିତି ଏଇଠି ଲେଖିଛି ନା, ଆପଣ ସିଲେକ୍ଟ କରିନେବେ ପ୍ରାଇଭେଟ କଲେଜ, NCVT। ତାପରେ ଏଇଗୁଡ଼ା ଆପଣ ମାର୍କ, ଡିଗ୍ରୀ, କୋଉ ଇୟର, ସବୁ ଟାଇମ୍ ଏଇଠି ଦେଇଦେବେ। ହେଲା, ମେନ୍ ଏଇଟା ITI ନାକ୍, ITI NTC, ସେଇଟା ମନେ ରଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏକ୍ସପିରିଏନ୍ସ ଡିଟେଲ୍ସ ସେ ପଚାରିଛି। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ହଁ କରିବେ, ଏକ୍ସପିରିଏନ୍ସ ନାହିଁ, ମୋର ଏକ୍ସପିରିଏନ୍ସ ନାହିଁ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି, ନାହିଁ। ଚାଲନ୍ତୁ, ତାପରେ ଦେଖନ୍ତୁ, ଅପଲୋଡ ଡକୁମେଣ୍ଟ ଡିଟେଲ୍ସ। ଏଇଟା ଅପଲୋଡ ଡକୁମେଣ୍ଟ ଡିଟେଲ୍ସ କରିଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଫାଇଲଟିକି ଅପଲୋଡ କରିନେବେ। ଦେଖନ୍ତୁ, ଏଇଠି ଫାଇଲ ଅପଲୋଡ ଏଇଟା ହେଇଗଲା। ପୁଣି ସେମ୍ ଲେଖିଛି। ଏଇଟା କ'ଣ କହିଲେ? ଅପଲୋଡ ଫଟୋଗ୍ରାଫ JPG ଆଉ JPEG ଫର୍ମାଟରେ। ତ ଏଇଠି ରଙ୍ଗ ଫାଇଲ ସିଲେକ୍ଟ ହେଇଯାଇଛି। ଆଉ ଥରେ ଚାଲନ୍ତୁ କରିବା। ଚାଲନ୍ତୁ, ଫଟୋ ସିଲେକ୍ଟ ହେଇଗଲା। ତାପରେ ଅପଲୋଡ 10th certificate 3 MB ଭିତରେ। ଦେଖନ୍ତୁ, ଏଠି ଲେଖା ହେଇଛି ସାଇଜ 3 MB। ତ 10th certificate 3 MB ଭିତରେ କରିବା। ଚାଲନ୍ତୁ, ଡେରି କରିବାନି, କରିନେବା। 3 MB ଭିତରେ ଇଏ ଗୋଟେ ହେଇଯାଇଛି। ଏଠି B diploma ITI certificate, ITI certificate same 3 MB ଭିତରେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ସବୁ PDF କରିକି ରଖିଦେବେ ଆପଣ। ଚାଲନ୍ତୁ, ITI certificate ବି ଲୋଡ ହେଇଗଲା।
ତାପରେ ଏଇଠି ଦେଖନ୍ତୁ, ଅପଲୋଡ ଆଇଡି ପ୍ରୁଫ ସାର୍ଟିଫିକେଟ। ସେ ଯୋଉ ଆପଣ ଆଇଡି ପ୍ରୁଫ ଦେଇଛନ୍ତି, ସେ ଆପଣଙ୍କର ଆଧାର କାର୍ଡ। ଏଠି ଚୁଜ୍ ଫାଇଲରେ କ୍ଲିକ୍ କରିବେ। ସେ ଆଧାର କାର୍ଡଟାକୁ ଅପଲୋଡ ଆପଣ କରିବାକୁ ପଡିବ। ଏଇଠି ଆଧାର କାର୍ଡ ଅପଲୋଡ ହେଇଗଲା। ସେ ଲେଖିଛି ପିଡିଏଫ ଫର୍ମାଟରେ ହିଁ ସବୁ ଦେବେ। ଆଉ ଏଇଠି ଦେଖନ୍ତୁ, ଅପଲୋଡ କାଷ୍ଟ ସାର୍ଟିଫିକେଟ। ଆପଣ ଯଦି କାଷ୍ଟ ସାର୍ଟିଫିକେଟ ଅଛି, ଆପଣ ଅପଲୋଡ କରିବେ। ତ ଚୁଜ୍ ଫାଇଲ କରିବେ। ସିଏ ବି 3 MB ଭିତରେ ପିଡିଏଫ ଫାଇଲ ସବୁ। ଦେଖନ୍ତୁ, ଇଏ ହେଇଗଲା କାଷ୍ଟ ସାର୍ଟିଫିକେଟ। ତାପରେ ଏଇଟା ଦେଖନ୍ତୁ, ଅପଲୋଡ ପର୍ସନ ଡିଜାବିଲିଟି। ଯଦି ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ କିଏ ଥିବ, ସାର୍ଟିଫିକେଟ ଅପଲୋଡ କରିବେ, ଡିଜାବିଲିଟି ଥିବ। ତାପରେ ଦେଖନ୍ତୁ, ଅପଲୋଡ ରିଜ୍ୟୁମ୍ ପିଡିଏଫ ଫର୍ମାଟ 3 MB ଭିତରେ। ଆପଣ ଗୋଟେ ରିଜ୍ୟୁମ୍ ବନେଇବେ ଆଗ, ସେଇ ଯୋଉ ସିଭି ଯୋଉଟା କହୁଛନ୍ତି, ତାକୁ ବନେଇକି ଏଇଠି ଆପଣ ଚୁଜ୍ ଅପଲୋଡ ଫାଇଲରେ କରିବେ। ତ ଚାଲନ୍ତୁ, ତାକୁ ବି କରିନେବା। ଚାଲନ୍ତୁ, ସେ ହେଇଗଲା। ଏଠି ଦେଖନ୍ତୁ, କ୍ୟାପଚା କୋଡ ମାଗିଛି, ଯାହା ଲେଖା ହେଇଛି ଟାଇପ କରିଦେବେ, 911। ଚାଲନ୍ତୁ, କ୍ୟାପଚା କୋଡ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ସେ ଗାଇଡଲାଇନ୍ସ ଦେଇଛି, ଲେଖିଛି, "I accept that all details provide are authentic and correct. I accept that in case I have furnished false, incorrect details of my candidate with fund ineligible to any stage of selection process, then my candidature will be cancelled and the decision of the company will be final." ଏତିକି କରିକି ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ସବମିଟରେ ଗୋଟେ କ୍ଲିକ୍। ତ ଦେଖନ୍ତୁ, ଏଇଟା ଥିଲା ITI ଭେକେନ୍ସିର ଆପଣଙ୍କର ଯୋଉ ଡିଟେଲ୍ସ ଥିଲା। ଏଇଟା ଆପଣ ଯେମିତି ବି ସବମିଟ୍ କରିବେ, ତ ଆପଣଙ୍କୁ କମ୍ପାନୀ ଯୋଉ ମେଲ୍ ଯିବ ଫର୍ମାଟଟା, ସେ ଆପଣଙ୍କର ଟାଟା ଷ୍ଟିଲ୍ ଦେଖିବ। ତାକୁ ଦେଖି ସାରିଲା ପରେ ତାଙ୍କୁ ସାଟିସ୍ଫାକ୍ସନ ଲାଗିଲେ ସେ ଆପଣଙ୍କୁ ୟା ପାଇଁ ଡିଟେଲ୍ସ ନେକ୍ସଟ ଫର୍ଦର ପ୍ରୋସିଜର ପାଇଁ ମେଲ୍ କରିବେ। ତ ସେଥିପାଇଁ ମେଲ୍ ଯୋଉ ଇମେଲ ଆଇଡି ଦୁଇଟା ଭଲ ଇମେଲ ଆଇଡି ଦେଇଥିବେ, ଯୋଉଟା ଆପଣ ୟୁଜ୍ କରୁଥିବେ, ଆଉ ମୋବାଇଲ ନମ୍ବର ଦୁଇଟା ଦେଇଥିବେ। ତ ପୁଣି 2 ଦିନ ପରେ ଆଉ ଏକ ନେକ୍ସଟ ଭିଡ଼ିଓ ନେଇକି ମୁଁ ଆସୁଛି ଗଭର୍ଣ୍ଣମେଣ୍ଟ ଜବରେ, ତ ଆପଣ ସେଇଟା ଅପଲୋଡ ବି କରିଦେବି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତ ଆପଣ କଣ ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ। ପୁଣି ଆଗକୁ 2 ଦିନ ପରେ ଯୋଉ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟି ଗୋଟେ ଲାଇକ୍ କରିଦିଏ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ମୁଁ ଏମିତି ଭିଡ଼ିଓ ନେଇ ଆସିବି, ପୁରା ଅନଲାଇନ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଏକ ନେକ୍ସଟ ଭିଡ଼ିଓରେ।